ହାଏ, ହ୍ୟାଲୋ, ନମସ୍ତେ, ଜୁହାର। ମୁଇଁ ସୋମନାଥ ସ୍ୱାଗତ କରୁଛେ ଆମର ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକେ। ଆଜିର ଟପିକ୍ ହେଲା, ଆମେ ସାଙ୍ଗସାଥି ମାନେ ଦୀର୍ଘ 25 ବରଷ ତଲର, ଯେନ୍ଟାକି 2000 ମସିହାରେ ମେଟ୍ରିକ୍ ବେରେ ପାଠ ପଢ଼ୁଥିଲୁ, ଆମେମାନେ ସମସ୍ତେ ମିଶିକିରି ଗୋଟେ ଆଜି ଗେଟ୍ ଟୁଗେଦର କରୁଛୁଁ 2024 ଲାଷ୍ଟରେ। ଆର୍ ଆମର୍ ଇ ବ୍ଲଗିଂ ଭିଡ଼ିଓରେ କେନ୍ତା ହିସାବେ ଆମେ ବନ୍ଧୁବାନ୍ଧବ ମାନେ ଭେଟ ପଡ଼ୁଛୁଁ, କେନ୍ତା ହିସାବେ ଖାନା ପିନା କରୁଛୁଁ, କେନ୍ତା ହିସାବେ ମଜାମସ୍ତି କରୁଛୁଁ, ହେ ସବୁ ଜିନିଷ୍କେ ମୁଇଁ ସମସ୍ତଙ୍କୁ ଦେଖାମି। ଗୋଟେ ଗୋଟେ କରି ସମସ୍ତଙ୍କୁ ଚିହ୍ନା ପହଚାନ ଦେମି। ସବୁ ସାଙ୍ଗମାନେ ତାଙ୍କର ଚେହେରା ଦେଖିକିରି କଥାବାର୍ତ୍ତା ଲାଗବେ, ତାଙ୍କର ପରିଚୟ ଦେବେ। ଆର୍ ମୋର୍ ପାଖେ ଅଛନ୍, ଦେଖୁଛ ପେଟ୍ରୁଟା ଗୋଟେ। ଇଏ ହଉଛେ ମୋର୍ ଗୋଟେ ଏନ୍ତା ସାଙ୍ଗଟେ, ଇଏ ସବୁବେଲେ ମୋର୍ ସାଙ୍ଗେ ଗେଜେର ଗେଜେର ଲାଗୁଥିସି। କିଛି ତ ନାଇଁ ଜାନେ, ଭକୁଆ କର ଲେଖାର ପାଠ ପଢୁଥିଲା।
ଏଇ।
କେତେ ମାର୍କ ରଖିଥିଲୁ ମେଟ୍ରିକରେ?
ମେଟ୍ରିକରେ ମୁଇଁ ରଖିଥିଲି।
700ରୁ କେତେ ରଖିଥିଲୁ?
ତଳେ ରଖୁଥିଲି। ତଳେ ରଖୁଥିଲି।
700ରୁ କେତେ ରଖିଥିଲୁ? ଆଉ ମୁଇଁ କେତେ ମାର୍କ ରଖିଥିଲି, ତୁଇ କେତେ ମାର୍କ ରଖିଥିଲୁ?
ମେଟ୍ରିକରେ ମୁଇଁ ମନେ ନାହିଁ।
ତୁଇ 600 ରଖିଥିଲୁ, ମୁଇଁ ସାଢ଼େ 500 ତ।
ନା, ନାଇଁ। ହଁ।
ଚલો, ବାକି ମୁଇଁ ଫାର୍ଷ୍ଟ କ୍ଲାସ୍ ପାଇଥିଲି, ତୁଇ ସେକେଣ୍ଡ କ୍ଲାସ୍ ପାଇଥିଲୁ।
ମୁଇଁ
ଧନ୍ୟବାଦ, ଧନ୍ୟବାଦ। ଚାଲୁନ୍ ଦେଖମା ବାକି ଜିନିଷ।
ଲଗିନ୍ ଚାଲିଛି।
ଏଇଟା ଆମର ବାବୁ ଗଗନ। ହେ ବେଟା। ଗଲା ଥର ଆମର ସାଙ୍ଗ ଭିତରେ ଯେନ୍ ଅଛନ୍ କି ମୁଖ୍ୟ ଯିଏ ଅଛେ ଆମର ବନମାଲି ଦାର ମନ ବାବୁ, ତାଙ୍କୁ ଟିକେ ଆମର ପ୍ରୋଗ୍ରାମ ବାବଦେ ବୁଝମା ଆର୍ ତାଙ୍କର ମତାମତ ବି ଟିକେ ନେମା। ବନ।
ଆମରଟା।
ହଁ, ବନମାଲି।
ହାଏ।
ବୋଲେ ମନ ବାବୁ ବି ଏଇଟା ଆମର ଲାଇନ୍କେ ପଲେଇ ଆସିବ।
ହଁ।
ଆଜିର ଭୋଜି ବାବଦେ ପଦେ ପଦେ କହ।
ଆଜି କାଣା, ସବୁ ନୂଆ ସାଙ୍ଗମାନଙ୍କୁ ଦେଖିକି, ପୁରୁଣାର ଯେନ୍ଟା ପଢ଼ୁଥିଲୁ।
ଆଚ୍ଛା, ଏଇଟା ଆମର ଫାର୍ଷ୍ଟ ଟାଇମ୍ କଲା କି second time?
Second time.
Second time. ର ର ର ରେ ଭାଇ, ବାକି
ଏଇଟା ଆମର 2 ବରଷ ହେଲା। ଆମର 2000 ମେଟ୍ରିକରେ ସାଙ୍ଗମାନେ, ଝିଅମାନେ, ପୁଅମାନେ ନିଜ ନିଜର ପରିବାର ନେଇକରି ଆମେ ମେଟାକାନି, ମା ମେଟାକାନି ପୀଠସ୍ଥଳୀରେ ଏଇଟା 2 ନମ୍ବର ବରଷ ହେଲା ଆମର ଗେଟ୍ ଟୁଗେଦର କରିଛୁ। ବହୁତ ଭଲ ଲାଗୁଛେ, ସମସ୍ତେ ଯୋଗଦାନ ଦେଇଛନ୍। ଆଉ ଯେନ୍ ସାଙ୍ଗମାନେ ଆସେ ତାଙ୍କୁ ଟିକେ କହୁଛେ ଯେ ଆର ବର୍ଷ ଆସିଲା ଟିକେ ଭଲ ଲାଗୁଛି।
ବହୁତ ମିସ୍ କରୁଛୁ। ଯେ ବି ଆମର ପ୍ରୋଗ୍ରାମକେ ନା ଆସି ଆମକୁ ବହୁତ ଖରାପ ଲାଗୁଛେ। ନେକ୍ସଟ ପ୍ରୋଗ୍ରାମକେ ଆସିବାକେ ଚେଷ୍ଟା କରବ। ଆସବ ନା ଭାଇ, ଆମର ଦିଲରେ ତମେ ଅଛ, ଦିଲର ଟୁକୁଡ଼ା ପରେ ତମେ ହେଲ। ତମେ ଯଦି ନା ଆସବ ବୋଲେ ଆମକୁ କେନ୍ତିକିରି ଭଲ ଲାଗବା? ନେକ୍ସଟ ଟାଇମ୍ ନିଶ୍ଚୟ ଆସିବ।
ହଁ।
और ଆଜିର ଖାନା ପିନା କେନ୍ତା ହେଲା ଟିକେ?
ଖାନା ପିନା ଭଲ ହେଲା। ए खुदा, एक फर्मा में लिख दे, मेरे सारे खुशी मेरे दोस्तों के नाम लिख दे। अगर किसी के लिए जान देना पड़े तो उस लिस्ट में पहला मेरा नाम लिख दे।
वाह, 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 वाह। वाह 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 वाह, क्या शायरी है बेटा! बहुत बहुत धन्यवाद। ବର୍ତ୍ତମାନ ଆମର ଖାନା ପିନା ଲାଗି ଯେ ତାମାନେ ରନ୍ଧା ବଢ଼ା କରସନ୍, ତାଙ୍କୁ ଆମର ବାବଦେ କିଛି ପଚରାମା। ଦା, ଜୁହାର ଜୁହାର। ବୋଲେ ଆମର ପ୍ରୋଗ୍ରାମ ଗଲା ବର୍ଷ ବି ତ ତମେ ଆଇଥିଲ, ଏଇ ବର୍ଷ ବି ଆଇଛ। ଆମର ପ୍ରୋଗ୍ରାମ କେନ୍ତା କେନ୍ତା ହେଇଥିଲା ଟିକେ କହିଦିଅ।
ପ୍ରୋଗ୍ରାମ ତ ଖୁସଖାସ ହଉଛନ୍ ସବୁ, ମିଲନ ହେଇକିରି ଅଛନ୍ ସବ୍। ଭୋଜି ଭର୍ପଣ ସବୁ ଭଲ ହଉଛେ। ଆଉ ଯେତ୍କି ସାଙ୍ଗମାନେ ବି ସବୁ ବଢ଼ିଆ, ସବୁ ବର୍ଷ ଏନ୍ତା ଚାଲିଛି।
ଧନ୍ୟବାଦ। ବର୍ତ୍ତମାନ ଆମର ସାଙ୍ଗେ ଆଉ ଜଣେ ଅଛନ୍ ଭାଇ, ଯିଏକି ବହୁତ ଦିନ ପରେ, 24 ବରଷ ପରେ ତାକେ ଆର୍କେ ମୁଇଁ ଭେଟଲି। ମୁଇଁ ତାକେ ବେଶୀ ଭଲ ଲାଗ୍ସି। ହେଲେ କାଁ କରବ, ଗଲା ବର୍ଷ ନାଇଁ ଆସି ପାରିଲା, ମନ ଟିକେ ଦୁଃଖ ହେଲା। ଏଥର ଟିକେ କହିବା ତାର ବାବଦେ।
ନା, ବହୁତ ଭଲ ଲାଗୁଛି ଯେ ଗଲା ଥର ଟିକେ ମୁଇଁ ନାଇଁ ଆସିପାରିଲି, ମୋର୍ କାମରେ ଟିକେ ରହିଲି। କିଛି ନାଇଁ, ହେନ୍ତା କିଛି ଦୁଃଖିତ ନାଇଁ ହେବାର୍ କଥା।
ଆଚ୍ଛା, ବାକି ସାଙ୍ଗ ସଂସ୍ଥାମାନଙ୍କୁ ଇହାଦେ ଦେଖିକିରି, 24-25 ବର୍ଷ ସାଙ୍ଗେ ଦେଖିକିରି କେନ୍ତା ଲାଗୁଛି?
ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ଏନ୍ଜୟ କରବା ପଛେ। ବର୍ତ୍ତମାନ ଆମର ପାଖେ ଅଛନ୍ ଯେ ସର୍ବେ ସର୍ବା ଆମର ଲକ୍ଷ୍ମଣ ଭାଇ, ଯାର୍ ଲାଗି ପ୍ରୋଗ୍ରାମ 100% ସକ୍ସେସ୍ ହେଇପାରିଛେ। ଆଉ ଦେଖିପାରୁଥିବ, ସେ ଗୋଟେ ପୁରା ଅରିଜିନାଲ୍ ଜଡ଼ିବୁଟିରେ ତିଆରି ହେଇକିରି ଅଛେ। ତାର ମେଛା ଦାଢ଼ି ଦେଖବ ଏନ୍ତା, ତାର ବାଲ୍ ବି ନାଇଁ ଝଡ଼ବାର୍, ତାର ପେଟ୍ ବି ନାଇଁ ବାହାରବାର୍, ତାର ବହୁତ ହ୍ୟାଣ୍ଡସମ୍ ଅଛେ। ଇହାଦେ ବିହା ହେଲେ ବି ଚଲବା। ହେଲେ 20 ବରଷ ଆଗରୁ ବିହା ହେଇ, ସରି, 10 ବରଷ 15 ବରଷ ଆଗରୁ ବିହା ହେଇସାରିଛେ। ବର୍ତ୍ତମାନ ସେ ବିହା ହେଲେ ବି ଚଲବା। ତାକେ ଆମେ ପଚରାବା ଆମର ପ୍ରୋଗ୍ରାମ ବାବଦେ, ଆମର ପିଲାମାନଙ୍କର ବାବଦେ। ହଁ ଲକ୍ଷ୍ମଣ ଭାଇ, ଆଜି ଯେନ୍ ପ୍ରୋଗ୍ରାମଟା ହଉଛେ, ଗଲା ବର୍ଷ ତ ଯାହା ହେଇଥିଲା ହେଇଥିଲା, ଏ ବର୍ଷ କେନ୍ତା ଲାଗୁଛେ?
ଏଥର ଏକ ନମ୍ବର।
ଆଚ୍ଛା, ବେଶୀକିରି ତୋତେ କେନ୍ଟା ବେଶୀ ଭଲ ଲାଗୁଛେ? ଆମେ ଆସିଲା, ଖାନା ପିନା କଲା।
ନଚା ଡେଗା କଲା।
ସବୁ ଜିନିଷକେ ନେଇକିରି ଭଲ ଲାଗ୍ସି।
ନାଇଁ, ଇମ୍ପୋର୍ଟାଣ୍ଟ ଅଛି।
ଗୋଟେ ଜିନିଷ ବୋଲି ନାଇଁ। ଇମ୍ପୋର୍ଟାଣ୍ଟ ବୋଲେ କାଣା, ଆମର ସାଙ୍ଗ ସାଥୀ ଗୋଟେ ହେଇକିରି ତାମାନେ ମିଲନ ହେଲା, ତାମାନେ ସମସ୍ତଙ୍କର ସମ୍ପର୍କ ଅଛେ ବୋଲିକିରି ଆମେ ଏଇ ଜିନିଷଟା କରିପାରୁଛୁ, ନା ତ କରିପାରମା କେଁ?
ମିଲନ। ମିଲନ।
ବର୍ତ୍ତମାନ ବର୍ତ୍ତମାନ ଆଉ ଗୋଟେ କଥା କହେମି, ଜଣେ ନାଁ ହଉଛେ ପର୍ସନ, ହେଲେ ଲୋକ୍ ନାଇଁ ଜାନି, ଆମେ ସାଙ୍ଗ ଭିତରେ ଖାଲି ଜାଣିଛୁ ତାର ନାଁ ହଉଛେ କଲାନିଧି।
ବନ୍ଧୁ ମିଲନଟା।
ସେ ଆର୍ କିଏ ନୁହେଁ, ସେ ଆମର ମଝିରେ ଠିଆ ହେଇକି ହସୁଛେ ମୋର୍ ବୋଲ। ତାହାକେ ପଚରାମା କିଛି ଆମର ବାବଦେ, ଗଲା ବର୍ଷର ପ୍ରୋଗ୍ରାମ ବାବଦେ, ଇ ବର୍ଷର ପ୍ରୋଗ୍ରାମ ବାବଦେ। ହଁ ପର୍ସନ, ହାଇ ଟିକେ କରୁଛୁ।
ହାଏ।
କେନ୍ତା, ଭଲ ଅଛି?
ଭଲ ଅଛେ।
ଟିକେ ହ୍ୟାଣ୍ଡସମ୍ ଅଛି।
ପୁରା।
ଆଜି ତ ପୁରା ପାଉଡର ଫାଉଡର ମାଖିକି ଆଗରୁ ଯେନ୍ତା କରୁଥିଲୁ। ତାଙ୍କର ବାବୁ ବି ଏଠି ଆମର ପଛ ଠିଆ ହେଇଛେ। ବାବୁ, ଟିକେ ହାଇ କରିଦିଅ। ଗଲା ବର୍ଷ ତ ପ୍ରୋଗ୍ରାମ ଆସିଥିଲ।
ହଁ।
ଏ ବର୍ଷ ପ୍ରୋଗ୍ରାମ କେନ୍ତା ଲାଗୁଛି?
ବଢ଼ିଆ ଲାଗୁଛେ।
ଖାଲି ପଟେ
ଗଲା ବର୍ଷ ପ୍ରୋଗ୍ରାମରୁ ଏଇ ପ୍ରୋଗ୍ରାମ ବି ବଢ଼ିଆ ଲାଗୁଛେ।
ଆଜ୍ଞା।
ସମସ୍ତେ ଆସିଛନ୍।
ତୁଇ ତ ବିହା ହେଲୁନ।
ହଁ।
ତୋର ଶାଶଘର କେ ଗଲେ କେନ୍ତା ଲାଗ୍ସି, ଇନକେ ଆଇଲେ କେନ୍ତା ହେନ୍ତା ଲାଗ୍ସି?
ଇନୁ ଆର୍ ଭଲ ଲାଗ୍ସି ଶାଶଘରୁ।
ଶାଶଘରୁ ଇଟା ଭଲ ଲାଗ୍ସି, ଶାଶଘର ବେଶୀ ଭଲ ଲାଗ୍ସି?
ଇଟା ଭଲ ଲାଗୁଛେ।
ଧନ୍ୟବାଦ। ମତେ ଏନ୍ତା ସାଙ୍ଗ ଦରକାର ବୁଝିଲ। ହ୍ୟାଲୋ। ବର୍ତ୍ତମାନ ଆମେ ଆର୍ ଜଣେ ଏନ୍ତାକେ ଭେଟ ପଡ଼ମା ଯେ ଖାଇ ବସିଛନ୍ ଆମର ଜୟ ମାନେ।
ଫେବୃଆରୀ 17 ପରେ ଆର୍ ଭାଇ 2 ମାସ ନାଇଁ ନ କଥା ନାଇଁ।
ଡେରି କଲ ହୋ, କାହିଁ ସାଙ୍ଗରେ।
ହଁ, ମାଠାରି ଦେବେ ପରେ।
ହେନ୍ତା କେଁ?
କେନ୍ତା ପିଲାଟେ?
ହଁ।
କେନ୍ତା ଭଲ।
ସବୁ ଅନଲାଇନ୍ ଚାଲିଛି ଏଇଟା। ଅନଲାଇନ୍ ଚାଲିଛି।
ଆମର ବି ନାଇଁ।
ଗଲା ବର୍ଷ ତ ପ୍ରୋଗ୍ରାମ ହେଇଥିଲା, ଏ ବର୍ଷ ପ୍ରୋଗ୍ରାମ
ଆଉ ଟିକେ ଭଲ
ଷ୍ଟେଜଟା ତ
ହଁ। ଷ୍ଟେଜ୍ ନାଇଁ ହେଲେ ତ ସାଇଡ଼୍ରେ କଲେ ହେଲେ ଭଲ ଲାଗିଥା ନା, ଡିଜେ ଫିଜେ ବାଜିକିରି।
ବାକି ଏଥର କେତେଟା ପିଲାମାନେ ଟିକେ
ଛୁଟି ନେଇ ଜାନିକି ନାଇଁ ଆସି, ଜାନିକି ନାଇଁ ଆସି।
ତାଙ୍କର ଅଫିସ୍ ଛୁଟି ନାଇଁ ହେଇପାରିଲା।
ଓହୋ, ଅଫିସ୍।
ତାଙ୍କର ମ୍ୟାନେଜର ଆଜ୍ଞା ତାଙ୍କୁ ଛୁଟି ନାଇଁ ଦେଲେ।
ତାଙ୍କର ମ୍ୟାଡ଼ାମ୍ ଛୁଟି ନେଇ ଦେଲେ, ମ୍ୟାଡ଼ାମ୍ ନାଇଁ ଚାହିଁଲେ ଆସବାର କି ନହେଲେ ହେଇଯାଇତା।
ଛୁଟି ମାଗିଥିଲେ, ବାକି ସେମାନେ ଛୁଟି ନାଇଁ ମାଗି ପାରିଲେ। ବାକି ଆଜି ପ୍ରୋଗ୍ରାମ ଦେଖି ଆସନ୍ତି, କେନ୍ତା ଲାଗୁଛି ପରିବେଶ ସବୁ, କେନ୍ତା ଲାଗୁଛି?
ପରିବେଶ ବଢ଼ିଆ ଲାଗୁଛି।
ଆଚ୍ଛା, ଗଲା ବର୍ଷ ତ ତୋର ଲାଗି ତ ଅବଶ୍ୟ ବେଶୀ ଲୋକ ବି ଥିଲେ, ଷ୍ଟେଜ୍ ପ୍ରୋଗ୍ରାମ ନଚା ଡେଗା ବି ହେଇଥିଲା।
ଷ୍ଟେଜ୍ ହେଇଥିଲା।
ନେକ୍ସଟ ଫେନ୍ ଭେଟ ପଡ଼ମା ହେଲା ବେଲକି। ବର୍ତ୍ତମାନ ଆମର ଫ୍ରେଣ୍ଡ ସାର୍କିଲ୍ରେ କେନ୍ତା ସେ କଥାବାର୍ତ୍ତା ଲାଗୁଛନ୍, ସେ ସବୁ ଜିନିଷ ମୁଇଁ ଦେଖବାକେ ଚାହୁଁଛେ ଭିଡ଼ିଓ ମାଧ୍ୟମରେ। ଆର୍ ଦେଖିପାରୁଥିବ, ସମସ୍ତେ ଭେରା ହେଇକିରି ବସିଛନ୍। ବର୍ତ୍ତମାନ ଆମର ପିଲାମାନଙ୍କର ଗ୍ୟାଦରିଂ ଚାଲିଛେ। ଆମର ପିଲା ଭିତରେ ଦେଖୁଥିବ ଗୋଟେ ଉଚ୍ଚା ବୁଢ଼ା ତାଗଡ଼ା ପିଲା ବେଶୀ ଖାଏସନ୍ ବଲ ତ କାଏଁ କାମ କରସନ୍ ମାର ବୋଲି ଆମର ସାଙ୍ଗ ଭିତରେ ସେ ଅଫିସର ଫଫିସର ନାଇଁ ଜାନ। ତାଙ୍କୁ ଟିକେ ପଚରାମା ଆମର ଭୋଜି ବାବଦେ କେନ୍ତା କେନ୍ତା କରସୁଁ ଆର୍ ତାଙ୍କୁ କେନ୍ତା ଲାଗୁଛେ, ସେ ବନେଇକିରି କହିବେ। ସେ ଆର୍ କିଏ ନୁହେଁ, ସେ ଆମର ମୁଇଁ କହିସାରିଛି ତାଙ୍କୁ, ଆମର ମେଟ୍ରିକ୍ ବ୍ୟାଚ୍ର 2000 ବ୍ୟାଚ୍ର ଆମର କ୍ଲାସ୍ର ସବୁଠୁ ଉଚ୍ଚା ପୁରା ବେଶୀ ଖାଏସନ୍, ମଟନ୍ ବିକ୍ରି ବେଶୀ ଖାଏସନ୍ ଯେ ଆମେ ବେଶୀ ନାଇଁ ଦେଇପାରୁ। ତାଙ୍କୁ ଟିକେ ବୁଝମା ଆମର ଏ ପ୍ରୋଗ୍ରାମ୍ ବାବଦେ।
ନାଇଁ ଦିଶୁବାର ବୋ।
କୁହନ୍ତ, ବର୍ତ୍ତମାନ ତମେ କେତେବେଳେ ପହଞ୍ଚିଲ?
10:30।
ସାଇକେଲ ଆଉଥିଲ ନା? ସାଇକେଲ ଆଉଥିଲ?
ଚାଲି ଚାଲି।
ଚାଲି ଚାଲି।
ବାଟେ ଗାଡ଼ି ସାଇକେଲ।
ଗୋଟେ ବାଁ ହାତୀ ବାଁଟା ସମାନ ହୋ। ଆଚ୍ଛା, ତମର ବୋଲେ ସୁମନ୍ତ ଭାଇ, ଆଜି ନାଚଲ, ତମର କେନ୍ ଥିଲେ ଏତେ ଡେରି ହେଲା?
ଗୋଟେ ପର୍ସନାଲ କାମ ରହିଗଲା, କାମ ସାରିକିରି ସବୁ।
ଆଚ୍ଛା।
ବାଟେ ସାଇକେଲ ଟୁକେଲ ମାନେ ର ଫଟୋ ଆମକୁ ବୋଇଲେ ସେଟା ଛାଡ଼ିକି ଆସିନି ହେଲା। ହଁ।
ସେଲ୍ଫି ନେଲେ କି ଗେଲଫି ଦେଖାଲେ?
ଏତେ ସୁନ୍ଦର ସୁନ୍ଦର ଝିଅ ସେ ବାଟେ।
ସେଲ୍ଫି ନେଲେ କି ଗେଲଫି ଦେଖାଲେ?
ସେଲ୍ଫି ନେଲି, ଗେଲଫି ତ ନାଇଁ ହେଇପାରିବ, ବାଟୁ ପଲେଇ ଆଇଲୁ।
ବର୍ତ୍ତମାନ ଆମର ପାଖେ ଆଉ ଗୋଟେ ଭାଇ ଅଛନ୍, ଦେଖିପାରୁଥିବ।
ପବିତ୍ର, ଏଇଟା ପବିତ୍ର ମାଛ ମାରିକି ବୁଲିଆ ଲାଗିବ।
ବର୍ତ୍ତମାନ ସେ କାହିଁ ଯାଇଥିଲା, ତାକେ ଟିକେ ପଚରାମା। ଭାଇ ପବିତ୍ର, ତୁଇ ଏତ୍କି ଯେନ୍ ଡେରି ହେଲା, ମାଛଟା ଯେନ୍ ଧରିକି ଯିମି ବୋଲୁଥିଲୁ ତାମାନେ 6:30 ଦିନ ବୋଲେ ସେ ମାଛଟା ପିଛଲି ଗଲା କି ଧରି ପାରିଲୁ କି କାଣା
ନାଇଁ,
ଜାଲ।
ଭାଷା ଲାଗିଗଲା?
ନାଇଁ, ମାଛ ବୋଲୁଥିଲା ମନ ଆମର ବନେ ମାରମା ବୋଲୁଥିଲା।
ହଁ,
ମୁଁ ତାକେ ଡାକି ଡାକି ସନ୍ଧ୍ୟା ହେଲା ଆଲାଲକେ ଡେରି ହେଇଗଲା, ଗାଡ଼ିଟା ପେଚିଂ ହେଇଗଲା।
ଜାଲ।
ଦେଖ କହ।
ଗାଡ଼ିଟା
2 ଭେରି ଖଣ୍ଡେ ମାଛ ଆନିଛେ ବୋଲ, 2 ଭେରି ମାଛ ଆନିଛେ ବୋଲ।
ଏ ମାଛ ହେଇଛି, 2 କେଜି ହେଇଛି, ଭଲ ମାଛ ହେଇଛି।
ବର୍ତ୍ତମାନ
ତାକର ପଛାଡ଼େ ସେଉଲ ଢୁକି ଯାଇଥିଲା ଲାଗି
ଆମର ପାଖେ ଆମର କ୍ଲାସମେଟ୍ର ଗୋଟେ ଏନ୍ତା ପିଲାଟେ ଥିଲେ, ବହୁତ ଚୁଗଲିଆ କରୁଥିଲେ ଆର୍ କମେଡି କରୁଥିଲେ, ହସଉଥିଲେ ବଲ ତ। ତାଙ୍କୁ ଦୁଇ ତିନିଟା କଥା ପଚରାମି, ବେଶୀ ତ ପଚାରି ନା ପାରେ, ଆମର ପାଖେ ସମୟ ନା, ଟୁକେଲ ମାନଙ୍କୁ ବି ପଚରାବାର ଅଛି, ତାଙ୍କର ମତାମତ କହିବେ।
ରାଜା ଭାଇ।
ସେ ଆମର କେହି ନୁହେଁ, ସେ ସୁଧୀର ବଢ଼େଇ।
ମାଇକ୍ ଦେମା।
ରାଜା ଭାଇ, ରାଜା।
ନାଇଁ, ରାଜା ଭାଇ କହିସାରିଲେ ନ, ତୋର ଖାଲି କହିବାର ବାକି ଅଛି। ହଁ ଭାଇ, ଆମେ ନାଇଁ ସବୁ ଛଡ଼ା ହେବା।
ନାଇଁ ଛାଡ଼ବ ହୋ ଏଇଟା।
ଆମର ଯେତେବେଳେ ମେଟ୍ରିକ ପଢୁଥିଲା, କପି ଯେନ୍ ମେଟ୍ରିକ ପରୀକ୍ଷା ଏକ୍ଜାମ ବେଲକେ ର କପି ଚୁରାବାଟା ବିଲକୁଲ ଦୂର କଥା।
ଏ କପି ଚୁରଉ ଦେଲା, କପି ଚୁରଉ ଦେଲା। ହଁ,
ଯେତେବେଲେ ଆମେ ଉଲୁଣ୍ଡାକେ ପରୀକ୍ଷା ଦେଇଗଲା, କପି ତ କରବାର ଚାନ୍ସ ନାଇଁ ଦେଇ, ତୁଇ କେନ୍ତା କଲୁ ଯେ ପାସ୍ କଲୁ କହିଦେ।
ପୁରା ବାଟିକିରି ପିଇଦେଲି।
କାଁ ରେ?
ବାଟିକି ପିଇଦେଲି ନା କପିକେ।
ସେ ଯେନ୍ ପରୀକ୍ଷା କ୍ୱେଶ୍ଚନଟା କି ଇଏ କାଁ କଲା, ଇଏ କାଁ କଲା କି ନା ନା
ହଁ, ବାଟିକିରି ପିଇଦେଲି।
ଟିକେ ଟିକେ ଟିକେ, ତୋର ଭଳିଆ ପିଲା ସାଙ୍ଗ ମୁଇଁ ନା ଦେଖିଦେ ବୁଝିଲୁ, ତୋର ଭଳିଆ ସାଙ୍ଗ ପାଇକିରି ଆମେ ପୁରା
ର ର ଏ ବାଟିକେ ପିଇ ଦେଇଛେ, ବାଟିକେ ପିଇ ଦେଇଛେ,
ମୁଇଁ ବାଟିକି ପିଇ ଦେଇଛେ, ମୁଇଁ ପିଇଛେ।
ବାସ୍। ପିଲାମାନେ, ତମେ ଶିକ୍ଷା ପାଇଥ, ଆମର ଏନ୍ତା ସାଙ୍ଗ ତମେ କେବେ ନାଇଁ ପାଅ।
ବାଟିକେ ପିଇ ଦେଇଛେ ବୋଲେ ଇଏ ପାସ୍ କଲା। ବାଟିକେ
ନା, ଦିନେଶ ପିଇ ଦେଇଛେ।
ତମେ ସାଙ୍ଗମାନେ ବି ଏନ୍ତା।
କ୍ୱେଶ୍ଚନ ନା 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 ନା, କ୍ୱେଶ୍ଚନ ବାଟିକେ ପିଇ ଦେଲା ବୋଲେ
ନା, ମୁଇଁ ଦିନେଶ ଢୁକେଇ ଦେଇଛେ। ଇଗଲା ପିଇଛେ, ଇଗଲା ପିଇଛେ।
ପିଲାମାନେ ବୁଝିପାରୁଛ ତ ଆମର ପିଲାମାନଙ୍କର ପଢ଼ାର କେତେ କ୍ୱାଲିଟି ଅଛି ଯେ ସେମାନେ ମାନେ ବର୍ତ୍ତମାନ ଆମର ପାଠ ଏନ୍ତା ସେ ପଢ଼ୁଥିଲେ, ବାଟିକିରି ପିଇ ଦଉଥିଲେ, ଯେନ୍ଥିଲାଗି ତାଙ୍କେ କପି କରବାକେ ନାଇଁ ପଡ଼ଲା। ତମେ ମାନେ ବି ସୁଧରି ଯାଅ, କପି କୁପା ନାଇଁ କର, ବାଟିକି ପୁରା ପିଇ ଦିଅ।
ବାଟିକେ ପିଇ ଦେବ।
ବର୍ତ୍ତମାନ ଆମର ପାଖେ ଆମର ଅଛନ୍ ବେଣୁ ଭାଇ, ବେଣୁ ଭାଇ, ବେଣୁ ଓ ଦାଦା,
ଜାନେ ମାନ ଇଧାର ଅଜାକେ ଆମେ ବହୁତ ବହୁତ
ତାର ଅଜାକେ କାଣା କି ଆମେ
ଅଜାକେ ଆମେ ବହୁତ
ବେଣୁ ନାତି
ଯେତେବେଲେ ଆମେ ସନ୍ଧ୍ୟାରେ ଟ୍ୟୁସନ୍ ପଢ଼ି ଯାଉଥିଲୁ ନା, ବୋଲେ ତାର ଅଜା ଏଇଟା ସେ ବେଣୁର ନାତି, କି ତାର ନା ଶୁଖା ଅଣ୍ଡା ବି ଗୁଧାଇ ଯେନ ଝୋଲ ଝୋଲା କିଛି ନାଇଁ ଦିଏ, ଖାଲି ନୁନ୍ ମିର୍ଚା ଟିକେ ଗୁଡ଼େଇ ଦିଏ ବୋଲେ ନାଇଁ କି ବହୁତ ସହଜ ହଉଥିଲୁ।
ବହୁତ ତାର ଅଜାକେ ଆମେ ବହୁତ ଅଣ୍ଡା ବି ଅଣ୍ଡା
ହେଥିଲାଗି ତାର ଇ ଭାଇକେ ଆମେ ବେଣୁ ବେଣୁ ବୋଲିଦେଲୁ, ଖରାପ ଭାବିଲେ ଭାବି ପାରବ।
ବେଣ ବେଣ ବୋଲ।
ତାକେ ଆଜି ଟିକେ ପଚରାମା ତାର ପଢ଼ା ବାବଦେ। ହଁ ଭାଇ, ଆମେ ତ ମେଟ୍ରିକ ପରୀକ୍ଷା ଦେଲା ଉଲୁଣ୍ଡା ସେଣ୍ଟରରେ, କପି କରବାର ତ ଚାନ୍ସ ନାଇଁ, ତୁଇ କାଣା କଲୁ ଯେ ପାସ୍ କଲୁ କହିଦେ।
ନାଇଁ ତାର।
ମୁଇଁ ପହଲା ଅଣ୍ଡା ନା ଫେଲ୍ ହେଇଥିଲି, ପାସ୍ ନାଇଁ କରି ଫେଲ୍ ଭରସାରେ ପାସ୍।
ଖାଲି ପହଲା ଟିକେ ଭର୍ସି ଗଲା ବୋଲେ। ତାପରେ
ତାରପରୁ ବିନଗାନେ ପଢିଲି।
ଲାଗଲା ନା ପଢି ଲିଖିକିରି ପାସ୍ କରିଥିଲୁ, କପି କରିକିରି ପାସ୍ କରିଥିଲୁ କି
ନା ନା ନା,
ନାଇଁ,
ତାର ବାଟିକିରି ପିଇଦେଲୁ?
ତାର ଅଜା ଶୁଣ, ଏ ନା ନା, ଏ ତାର ଅଣ୍ଡା ଗୋଟେ ଶୁଣ, ଯାର ଅଜା ଗୋଟେ ଅଣ୍ଡା ଦେଲା, ଯେ ସେ ଅଣ୍ଡାକେ ବାଟିକେ ପିଇ ଦେଲା ବେଲେ ପରୀକ୍ଷାନ ସୁର ହେଲା, ତାକତ ଦେଲା ସେ ଅଣ୍ଡାର।
ମୋ ନା କାଣା, ମୋ ନା କାଣା, ମୋ ନା କାଣା? ଧନ୍ୟବାଦ ଭାଇ, ଧନ୍ୟବାଦ।
ସବୁ ପାଠ ସବୁ ଲଙ୍କା।
ତୁଇ ବେଣୁ ଭଳିଆ ଦାଦା ପାଇକିରି ତୁଇ ବି ବହୁତ କିଛି ଖୁସ୍ ଅଛୁ ଆର୍
ଅଣ୍ଡା ତାକତ ଦେଲା।
ବହୁତ ଭଲ ଲାଗଲା। ଆର୍ ଆଜିର ଭୋଜି ବାବଦେ ପଦେ ଖାଲି କହ।
ଯେନ୍ ଭୋଜି କରି ଆଇଛୁ ଆମେ ମାନେ ସବେ 2000 ବ୍ୟାଚ୍ର ବନ୍ଧୁ ମିଲନଟା ସବେ ଠିକ୍ ଆଇଛୁ। ତଥାପି କିଛି କିଛି ଯେନ୍ ଆସେ ସେମାନେ ତ
ଦୁଃଖିତ, ଆମେ ଦୁଃଖିତ, ଆମେ ଦୁଃଖିତ।
ଆମେ ଦୁଃଖିତ, ସେମାନେ ଖୁସି ତ ଆମେ ଦୁଃଖିତ।
ଦେଖ ଭାଇମାନେ, ବର୍ତ୍ତମାନ ତ ଆମର ପିଲା ସାଙ୍ଗମାନେ ବି କହିଛନ୍। ବର୍ତ୍ତମାନ ଆମର ପାଖେ ଅଛି ସୁଧାଂଶୁ ପଟିଆ, ଯିଏକି ଆମର ପୁରା ଜୋରାବରା ପଞ୍ଚାୟତରୁ ଆସିଛି ଆର୍ ତାର ଗାଁର ନାଁ ହଉଛି ହାତୀପଲ, ଆର୍ ସେ ଆମର କ୍ଲାସମେଟ୍ ହେଲେ କାଁ କରିବ, ଆମର ଟିକେ ଦୂରିଆ ରହିଯାସି, ଆମର ସାଙ୍ଗେ ଟିକେ ଭେଟଘାଟ ଟିକେ ପଡ଼ି ନାଇଁ ପାରେ।
ଖାତି ହୁତା ଟିକେ
ହେଲେ ବରଷକ ଥରେ ଆମର ସାଙ୍ଗେ ଭେଟ ପଡ଼୍ସି। ଆସ ଜାନ୍ମା ତାର ବାବଦେ, ଆମର କଲେଜ ବେଲର ଆର୍ ମେଟ୍ରିକ ବେଲର କଥା ମାନେ ସେ ସବୁ କହେବା, ସେୟାର କରବା। ହଁ ଭାଇ, welcome ଆମର ୟୁଟ୍ୟୁବ୍। କେନ୍ତା ଭଲ ଅଛୁ?
ହଁ, ଭଲ ଅଛି।
କାଣା ଖାଉଛୁ?
ମଟନ ଖାଉଛେଁ କହ।
ହଁ, ନାଇଁ ପଲା, ନାଇଁ ପଲା, ନାଇଁ ପଲା, ନାଇଁ ଦେଖ, ନାଇଁ ଦେଖ। ହଁ, ବର୍ତ୍ତମାନ ଆମର ସୁଧାଂଶୁ ଭାଇ ତମକୁ କହିବେ ତାଙ୍କର ଭିତରିଆ କଥା ପଦେ, ଆମର ସ୍କୁଲ ବେଲକେ କେନ୍ତା କେନ୍ତା ସେ ପାଠ ପଢ଼ୁଥିଲୁ, କେନ୍ତା ସେ ଆମେ ପରୀକ୍ଷା ଦେଇକିରି ପାସ୍ କରିଛୁ ଯେ ସେ ଉପରେ କହିବେ।
କାଣା ଖାଉଛୁ?
ଯେତେବେଲେ ଆମେ ମେଟ୍ରିକ ଏକ୍ଜାମ୍ ଦେଲା କେନା ଉଲୁଣ୍ଡାରେ ପଢ଼ିଥିଲା ବୋଲେ ସେ ଉଲୁଣ୍ଡାରେ ଆମେ କପି ତ ବିଲକୁଲ ନାଇଁ ହଉଥାଇ, କେନ୍ତା କଲୁ ଯେ ତୁଇ ପାସ୍ କଲୁ?
ପଢିଥିଲୁ ଗୋ।
ଇଏ ନା ନା, ଇଏ ଭଗମା ପଢ଼ା।
ନାଇଁ, ର ର ର ର ର ବୋଲେ ମୋର୍ କହିବାର ଅର୍ଥ ହେଲା, ଆମେ ଆମର୍ ଆଗାମୀ ପିଢ଼ି ବାଲେ ଯେନ୍ ଅଛନ୍, ବିନା କପି କରିକିରି କେନ୍ତିକିରି ପାସ୍ କରିପାରିବେ, ସେ ଉପରେ ଆମକୁ ବି ଟିକେ ମନ୍ତ୍ର ଦେବାର ଅଛି ନା। ତ ତୁଇ କାଁ କେନ୍ତା ହେଇକିରି ପାଠଟା ପଢ଼ଲୁ ଯେ ପାସ୍ କଲୁ?
ପଢ଼ ଟିକେ, ପାଠ ସାଠ ପଢ଼ଲେ ଟିକେ, ବାକି ପରିଶ୍ରମ କଲେ ପରୀକ୍ଷା କିଛି ନୁହେଁ।
ବାକି ମୁଇଁ କହିଦଉଛେ, ତାର୍ ମନର୍ କଥାକେ ମୁଇଁ ସେ ଭଲସେ କହି ନାଇଁ ପାରବାର୍, ମୁଇଁ କହିଦଉଛେ। ମୋର୍ ସାଙ୍ଗ କହୁଛେ ଯେ ଭଲସେ ପରିଶ୍ରମ କଲେ, ଭଲସେ ପାଠ ସାଠ ପଢ଼ଲେ, ମନଟା ଲଗେଇକିରି ଅନ୍ୟ ଆଡ଼କେ ମନଟା ନାଇଁ ଦେଲେ, ସିଓର, 100% ସିଓର କହୁଛେଁ, ତମେ ମାନେ ବି ପରୀକ୍ଷାରେ ସଫଳ ହେଇକିରି ପାସ୍ ହେବ ଆର୍ ଆମର ସୁଧାଂଶୁ ଭାଇ ଲେଖାର ସେକେଣ୍ଡ କ୍ଲାସ୍ ପାଇବ। ଧନ୍ୟବାଦ।
ହେଲା।